ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଅଛି ସାର୍, ସେ ବହୁତ ଲୋକଙ୍କର କଟିଯାଇଛି, ଯୋଗ୍ୟ ହିତାଧିକାରୀ କଟିଯାଇଛି ସାର୍।
ଯୋଗ୍ୟ ହିତାଧିକାରୀ କାହାର କଟିନି। ଏବେ ବି ପାଖାପାଖି 200 ଲୋକ ଥିଲେ, ତ ସେ ଭିତରେ ଯାହାର କଟିଛି ତାଙ୍କର ସମସ୍ତଙ୍କର ଆମେ ରିଜନ୍ ସହିତ ତାଙ୍କୁ ଜଣାଇଦେଇଛୁ। ଯାହାଙ୍କର ଲୋକ 10ଟା ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ସେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଭିତରେ ଲୋକ ଜାଣୁନାହାନ୍ତି। ଲୋକଙ୍କୁ ଲାଗୁଛି କି ଆମେ ଯଦି ଆମର ପକ୍କା ଘର ନାହିଁ ତାହେଲେ ହିଁ ଆମର କଟିବ। ବଟ୍ ସେଇଟା 10ଟା ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ଆମେ ସମସ୍ତଙ୍କୁ ଲିଖିକି ଜଣାଉଛୁ ତାଙ୍କର କ'ଣ ପାଇଁ କଟିଛି।
ସାର୍, ସାର୍, ମୋଟରସାଇକେଲ ଥିବା ଲୋକର ଭୋଗରେ ପ୍ରାୟ କିଛି କଟାଯାଇଛି, କଟାଯାଇ ନାହିଁ ସାର୍।
ଆଉ ଯଦି ହଁ, ତ ଯଦି ହଁ, ତ କଟାଯାଇ ନାହିଁ ତ ତାର ଉପରେ ଅବଜେକ୍ସନ୍ ଆସିବା କଥା। ଆମେ ପୁରା ତାଲିକା ମାରିଥିଲୁ। ଆପଣ ଜାଣିଛନ୍ତି, ଏତିକି ଟ୍ରାନ୍ସପାରେଣ୍ଟ ୱେରେ କେବେ ବି ହେଇନି। ତାଲିକା ମାରାଯାଇଥିଲା, ତାର ଇନକ୍ୱାରି ବ୍ଲକ୍ ଲେଭେଲ୍ ଟିମ୍ କରିଛି। ତାପରେ ବି ଯଦି କାହାକୁ ଆପଣ ଭାବୁଛନ୍ତି ୟା କିଏ ବି ଭାବୁଛନ୍ତି କି ନାଇଁ, ତାପରେ ବି କାହାର ନାଁ ରହିଯାଇଛି, ଏବେ ବି ଆମକୁ ଜଣାଇ ପାରିବେ। ଆମେ ୱାର୍କ ଅର୍ଡ଼ର ଦେବା ପୂର୍ବରୁ ତାଙ୍କର ଇଏ ନାଁ କାଟିଦେବୁ।